ପୀତ ପତନୀ ଦିଖଣ୍ଡ ବସ୍ତ୍ର ବୋଲି ତାକୁ ବୁଝାଯାଏ। ଏ ଯେଉଁ ପୀତ ପତନୀ ରାଜା ନଳଙ୍କ ନଖ କୋଣରେ ଥିଲା, ଯେ ନଖ କୋଣରେ କିଏ ଦେଇଥିଲା? ନଳଙ୍କୁ ନଖ କୋଣରେ ରଖିବା ପାଇଁ ପୀତପତନୀ କିଏ ଦେଇଥିଲା? ସିଦ୍ଧେଶ୍ୱର ଭାଇ, ମନେ ଅଛି? କର୍କଟକ ନାଗ ଯେତେବେଳେ ଦଂଶନ କଲା ନଳଙ୍କୁ, ନାଗ କର୍କଟକ ଅଗ୍ନି ଭିତରେ ପଡ଼ିଯାଇଥିଲା, ନଳ ତାକୁ ଉଦ୍ଧାର କଲେ। ଉଦ୍ଧାର କରିବା ବଦଳରେ, ଉଦ୍ଧାର କରିବା ଫଳରେ ଇଏ ତାକୁ ଦୟା ଦେଖେଇଛନ୍ତି, ତାକୁ ସିଏ ଧନ୍ୟବାଦ ଜଣାଇବା କଥା, କିନ୍ତୁ ତା ପ୍ରତିବଦଳରେ ଏ ନାଗ ତାଙ୍କୁ ଦଂଶନ କଲା। ନଳ କହିଲା, ଆରେ ତୁ ମୋତେ ଦଂଶନ କଲୁ? ନାଗ କହିଲା, ମୁଁ ଦଂଶନଟା ତମ ମନ୍ଦ ପାଇଁ କରିନି, ତମ ଭଲ ପାଇଁ କରିଛି। ମୁଁ ଯେଉଁ ଚୋଟଟା ତମକୁ ମାଇଲି, ଏ ବିଷର ଜ୍ୱାଳାଟା ତମକୁ ଘେରିବନି, ତମ ଭିତରେ ଯିଏ ରହୁଛି କଳି, ଆଉ ଯାହା ପାଇଁ ତମେ ଏତିକି ଅସୁବିଧାର ସମ୍ମୁଖୀନ ହେଲଣି, ଏ ବିଷଟା ତାକୁ ବାଧିବ। ଏବଂ ମୁଁ ଯେଉଁ ଚୋଟଟା ତମକୁ ମାରିଲି, ତା ଦ୍ୱାରା ତମ ରୂପଟା ବିରୂପ ହେଇଯିବ, ତମକୁ କେହି ଚିହ୍ନି ପାରିବେନି। କହିଲା, ତାହେଲେ ମୋ ରୂପ ଯେତେବେଳେ ମୁଁ ଫେରି ପାଇବାକୁ ଚାହିଁବି, ସେତେବେଳେ କ'ଣ କରିବି? କର୍କଟକ ତାଙ୍କୁ ଦି ଖଣ୍ଡ ବସ୍ତ୍ର ଦେଇଥିଲା, ଖଣ୍ଡେ ପୀତ ଆଉ ପତନୀ। କହିଲା, ଶୁଣ, ଯେତେବେଳେ ତମର ନିଜ ରୂପ ଧରିବାକୁ ଇଚ୍ଛା ହବ, ଏଇ ଯେଉଁ ପୀତ ପତନୀ ଦି ଖଣ୍ଡ ମୁଁ ଦଉଛି, ତମେ ତାକୁ ତମ ନଖ କୋଣରେ ଲୁଚେଇକି ରଖ। ଯେତେବେଳେ ଇଚ୍ଛା ହବ, ତମ ନଖ କୋଣକୁ ଖାଲି ଚାହିଁଦବ, ଏ ଯୋଡ଼ିକ ଆଗ ତମ ନଖ କୋଣରୁ ବାହାରିବ। ବାହାରିଲା ପରେ ଖଣ୍ଡେ ତମେ ପିନ୍ଧି ପକେଇବ, ଆଉ ଖଣ୍ଡେ ତମେ ମୁଣ୍ଡରେ ବାନ୍ଧିଦବ। ବାନ୍ଧିଦେଲା ପରେ ତମ ପୂର୍ବ ରୂପ ତମେ ଫେରି ପାଇବ। ଏ ପୀତପତନୀ କର୍କଟକ ନାଗ ଦେଇଥିଲା ନଳଙ୍କୁ, ନଳଙ୍କ ନଖ କୋଣରେ ଥିଲା ଏବଂ ଯେତେବେଳେ ରୂପ ଫେରି ପାଇଲେ, ପୀତପତନୀ ପିନ୍ଧିବା ପରେ ରୂପ ନଳ ଫେରି ପାଇଥିଲେ। ଏ ନଳରାଜା ହେଉଛନ୍ତି ପୁଣ୍ୟ ଶ୍ଲୋକ ନଳରାଜା, ଏହା ସମ୍ପୂର୍ଣ୍ଣ ସତ୍ୟ। ପୀତ ପତନୀ ଦିଖଣ୍ଡ ବସ୍ତ୍ର ବୋଲି ତାକୁ ବୁଝାଯାଏ। ଏ ଯେଉଁ ପୀତପତନୀ ରାଜା ନଳଙ୍କ ନଖ କୋଣରେ ଥିଲା, ଯେ ନଖ କୋଣରେ କିଏ ଦେଇଥିଲା? ନଳଙ୍କୁ ନଖ କୋଣରେ ରଖିବା ପାଇଁ ପୀତପତନୀ କିଏ ଦେଇଥିଲା? ସିଦ୍ଧେଶ୍ୱର ଭାଇ, ମନେ ଅଛି? କର୍କଟକ ନାଗ ଯେତେବେଳେ ଦଂଶନ କଲା ନଳଙ୍କୁ, ନାଗ କର୍କଟକ ଅଗ୍ନି ଭିତରେ ପଡ଼ିଯାଇଥିଲା, ନଳ ତାକୁ ଉଦ୍ଧାର କଲେ। ଉଦ୍ଧାର କରିବା ବଦଳରେ, ଉଦ୍ଧାର କରିବା ଫଳରେ ଇଏ ତାକୁ ଦୟା ଦେଖେଇଛନ୍ତି, ତାକୁ ସିଏ ଧନ୍ୟବାଦ ଜଣାଇବା କଥା, କିନ୍ତୁ ତା ପ୍ରତିବଦଳରେ ଏ ନାଗ ତାଙ୍କୁ ଦଂଶନ କଲା। ନଳ କହିଲା, ଆରେ ତୁ ମୋତେ ଦଂଶନ କଲୁ? ନାଗ କହିଲା, ମୁଁ ଦଂଶନଟା ତମ ମନ୍ଦ ପାଇଁ କରିନି, ତମ ଭଲ ପାଇଁ କରିଛି। ମୁଁ ଯେଉଁ ଚୋଟଟା ତମକୁ ମାଇଲି, ଏ ବିଷର ଜ୍ୱାଳାଟା ତମକୁ ଘେରିବନି, ତମ ଭିତରେ ଯିଏ ରହୁଛି କଳି, ଆଉ ଯାହା ପାଇଁ ତମେ ଏତିକି ଅସୁବିଧାର ସମ୍ମୁଖୀନ ହେଲଣି, ଏ ବିଷଟା ତାକୁ ବାଧିବ। ଏବଂ ମୁଁ ଯେଉଁ ଚୋଟଟା ତମକୁ ମାରିଲି, ତା ଦ୍ୱାରା ତମ ରୂପଟା ବିରୂପ ହେଇଯିବ, ତମକୁ କେହି ଚିହ୍ନି ପାରିବେନି। କହିଲା, ତାହେଲେ ମୋ ରୂପ ଯେତେବେଳେ ମୁଁ ଫେରି ପାଇବାକୁ ଚାହିଁବି, ସେତେବେଳେ କ'ଣ କରିବି? କର୍କଟକ ତାଙ୍କୁ ଦି ଖଣ୍ଡ ବସ୍ତ୍ର ଦେଇଥିଲା, ଖଣ୍ଡେ ପୀତ ଆଉ ପତନୀ। କହିଲା, ଶୁଣ, ଯେତେବେଳେ ତମର ନିଜ ରୂପ ଧରିବାକୁ ଇଚ୍ଛା ହବ, ଏଇ ଯେଉଁ ପୀତ ପତନୀ ଦି ଖଣ୍ଡ ମୁଁ ଦଉଛି, ତମେ ତାକୁ ତମ ନଖ କୋଣରେ ଲୁଚେଇକି ରଖ। ଯେତେବେଳେ ଇଚ୍ଛା ହବ, ତମ ନଖ କୋଣକୁ ଖାଲି ଚାହିଁଦବ, ଏ ଯୋଡ଼ିକ ଆଗ ତମ ନଖ କୋଣରୁ ବାହାରିବ। ବାହାରିଲା ପରେ ଖଣ୍ଡେ ତମେ ପିନ୍ଧି ପକେଇବ, ଆଉ ଖଣ୍ଡେ ତମେ ମୁଣ୍ଡରେ ବାନ୍ଧିଦବ। ବାନ୍ଧିଦେଲା ପରେ ତମ ପୂର୍ବ ରୂପ ତମେ ଫେରି ପାଇବ। ଏ ପୀତପତନୀ କର୍କଟକ ନାଗ ଦେଇଥିଲା ନଳଙ୍କୁ, ନଳଙ୍କ ନଖ କୋଣରେ ଥିଲା ଏବଂ ଯେତେବେଳେ ରୂପ ଫେରି ପାଇଲେ, ପୀତପତନୀ ପିନ୍ଧିବା ପରେ ରୂପ ନଳ ଫେରି ପାଇଥିଲେ। ଏ ନଳରାଜା ହେଉଛନ୍ତି ପୁଣ୍ୟ ଶ୍ଲୋକ ନଳରାଜା, ଏହା ସମ୍ପୂର୍ଣ୍ଣ ସତ୍ୟ।